ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଗ୍ୟାସ୍ ସଙ୍କଟ ଭିତରେ ପ୍ରବାସୀ ଶ୍ରମିକଙ୍କ ପାଇଁ ବଢ଼ିଲା ସୁବିଧା। ଏଫ୍ଟିଏଲ୍ର ଦୈନିକ କୋଟାକୁ କରାଯିବ ଦୁଇଗୁଣା, ଚାହିଦା ମୁତାବକ ବଢ଼ାଯିବ ଯୋଗାଣ। ପେଟ୍ରୋଲିୟମ ସଚିବଙ୍କ ବଡ଼ ଘୋଷଣା। ସିଏମସି ତରଫରୁ ଡିଜିଟାଲ ସ୍ୱଗଣନା କାର୍ଯ୍ୟକ୍ରମର ଶୁଭାରମ୍ଭ। ସେୟାର ଗୁଗୁଲ ଲିଙ୍କ ଦ୍ୱାରା ଦେଇପାରିବେ ନିଜର ତଥ୍ୟ। ପ୍ରଥମ ଥର ପାଇଁ ମହାନଦୀ ଭବନରେ କରାଯାଇଛି ଉଦ୍ଘାଟନ। ପିପିଲି ଖିଲାଉର ଗ୍ରାମରେ 3 ଦିନ ହେବ ନାହିଁ ବିଜୁଳି। ବିଦ୍ୟୁତ ନଥିବା ଯୋଗୁଁ ଟାଟା ପାୱାର କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ସ୍ଥାୟୀ ସମାଧାନ ପାଇଁ ଦାବି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଝାରସୁଗୁଡ଼ା, ରାଇରଙ୍ଗପୁରରେ ଦୁଇଟି କାର୍ଯ୍ୟକ୍ରମରେ ହେବେ ସାମିଲ। ରାଷ୍ଟ୍ରପତି ପୋଲିସ କଲର ସମ୍ମାନକୁ ମହାମହିମ ପ୍ରଦାନ କରିବାର ରହିଛି କାର୍ଯ୍ୟକ୍ରମ। ଆଜି ସରୁଛି ଆସାମ, କେରଳ ଏବଂ ପୁଡୁଚେରୀରେ ନିର୍ବାଚନୀ ପ୍ରଚାର। ଦୁଇଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପାଇଁ କ୍ୟାମ୍ପେନିଂ ଜୋରଦାର କରାଯାଇଥିଲା। ଶେଷ ଦିନରେ କମ୍ପିଥିଲା ମଇଦାନ। ଆସନ୍ତା ଗୁରୁବାର ଦିନ ହେବ ଭୋଟ ଗ୍ରହଣ। ଦିନରେ ପ୍ରବଳ ଖରା, ଅପରାହ୍ନରେ ତାଣ୍ଡବ ରଚୁଛି କାଳବୈଶାଖୀ। ଆଜି 20ଟି ଜିଲ୍ଲାକୁ ଝଡ଼ ବର୍ଷା ସହ ବିଜୁଳି ଘଡ଼ଘଡ଼ିର ଚେତାବନୀ। ଆସନ୍ତା 10 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ଜାରି ରହିବା ନେଇ ପାଣିପାଗ ବିଭାଗର ଆକଳନ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ୟାସ୍ ସଙ୍କଟ ଭିତରେ ପ୍ରବାସୀ ଶ୍ରମିକଙ୍କ ପାଇଁ ବଢ଼ିଛି ସୁବିଧା। 5 କେଜି ଗ୍ୟାସ୍ ସିଲିଣ୍ଡର କୋଟା ବୃଦ୍ଧି କରାଯାଇଛି। ସିଲିଣ୍ଡର ସଙ୍କଟକୁ ନେଇ ପେଟ୍ରୋଲିୟମ ସଚିବଙ୍କ ବଡ଼ ଘୋଷଣା। ଏଣିକି ପ୍ରବାସୀ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ 5 କେଜି ବିଶିଷ୍ଟ ଛୋଟ ଗ୍ୟାସ୍ ସିଲିଣ୍ଡର ଏଫ୍ଟିଏଲ୍ର ଦୈନିକ କୋଟାକୁ ଦୁଇ ଗୁଣ କରାଯିବ। ପ୍ରତି ରାଜ୍ୟରେ ଚାହିଦା ଅନୁଯାୟୀ ଏହି ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଶ୍ରମିକମାନେ କାମ ପାଇଁ ନିଜ ଘର ଛାଡ଼ି ବାହାରେ ରହୁଛନ୍ତି, ସେମାନଙ୍କୁ ସହଜରେ ଏବଂ ଅଧିକ ସଂଖ୍ୟାରେ ରନ୍ଧନ ଗ୍ୟାସ୍ ଉପଲବ୍ଧ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ। ରାଜ୍ୟଗୁଡ଼ିକରେ ଥିବା ବିଭିନ୍ନ ବିତରଣ କେନ୍ଦ୍ରରେ ଚାହିଦା ମୁତାବକ ଏହାର ଯୋଗାଣ ବଢ଼ାଯିବ। ଦେଶର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟରତ ପ୍ରବାସୀ ଶ୍ରମିକମାନଙ୍କୁ ରନ୍ଧନ ଗ୍ୟାସ୍ ସୁବିଧା ଯୋଗାଇ ଦେବା ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ପୂର୍ବରୁ 21 ମାର୍ଚ୍ଚ 2026ରେ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ଧାର୍ଯ୍ୟ କରାଯାଇଥିବା 20% ସୀମାକୁ ବର୍ତ୍ତମାନ ହଟାଯାଇଛି। ତେବେ ନୂତନ ନିୟମ ଅନୁଯାୟୀ ଗତ ମାର୍ଚ୍ଚ 2ରୁ 3 ତାରିଖ ମଧ୍ୟରେ ପ୍ରବାସୀ ଶ୍ରମିକମାନଙ୍କୁ ହୋଇଥିବା ହାରାହାରି ଦୈନିକ ଯୋଗାଣକୁ ଭିତ୍ତି କରି ଏହି ସିଲିଣ୍ଡର ସଂଖ୍ୟାକୁ ଦୁଇ ଗୁଣା କରାଯିବ। ତେବେ ତେଲ କମ୍ପାନୀଗୁଡ଼ିକ ଓଏମ୍ସିଏସ୍ ସହାୟତାରେ ଏହି ସିଲିଣ୍ଡରଗୁଡ଼ିକ କେବଳ ପଞ୍ଜୀକୃତ ପ୍ରବାସୀ ଶ୍ରମିକମାନଙ୍କୁ ହିଁ ଯୋଗାଇ ଦିଆଯିବ। କଟକ ମହାନଗର ନିଗମ ପକ୍ଷରୁ କଟକରେ ଡିଜିଟାଲ ସ୍ୱଗଣନା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସେୟାର ଡଟ୍ ଗୁଗୁଲ ଲିଙ୍କ ଦ୍ୱାରା ନିଜେ ନିଜର ତଥ୍ୟ ଦେଇ ସ୍ୱଗଣନା କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ସିଏମ୍ସି ପକ୍ଷରୁ ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଡିଜିଟାଲ ସ୍ୱଗଣନା କାର୍ଯ୍ୟକ୍ରମ 47 ନମ୍ବର ୱାର୍ଡ ଅନ୍ତର୍ଗତ ସ୍ମାର୍ଟ ଅଞ୍ଚଳ ମହାନଦୀ ବିହାରର ମହାନଦୀ ଭବନରେ ଆୟୋଜିତ ହୋଇଥିଲା। ତେବେ ଏମ୍ଡିଏ ସଭାପତି ସଞ୍ଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ କମିଶନର କିରଦୀପ କୌର ସୋହଟା ଉଦ୍ଘାଟନ କରିଥିଲେ।
जो ଆମର ପ୍ରଥମ ଡିଜିଟାଲ ସେନ୍ସସ୍ ହେବାକୁ ଯାଉଛି और ଆରମ୍ଭ ହେଇଯାଇଛି ସେନ୍ସସ୍ 2027। ଏଟା ଦିଟା ଫେଜେସରେ ହବ। ଏବେ ଫେଜ 1 ଚାଲିଛି। ହାଉସ ଲିଷ୍ଟିଂ ସର୍ଭେ ହବ, ହାଉସ ହୋଲ୍ଡ ଯୋଉ ହବ ସେଟା ଅଛି ଇଣ୍ଡିଭିଜୁଆଲ ପପୁଲେସନ ଏନୁମରେସନ, ସେଟା ଆମର ଫେବୃଆରୀ 2027 ରେ ହବ। ତ ଆମେ ପ୍ରଥମ ଯୋଉ ଫର୍ଷ୍ଟ ଫେଜ ଅଛି ତା ବିଷୟରେ କଥା କରିବା।
ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ପିପିଲି ଥାନା ଖେଲାଉର ଗ୍ରାମରେ ବିଦ୍ୟୁତ ମରାମତି କରିବାକୁ ଆସିଥିବା କର୍ମଚାରୀ ଓ ତାଙ୍କ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। 3 ଦିନ ହେବ ଗାଁରେ ବିଦ୍ୟୁତ କଟିଥିବା ବେଳେ ଏହାର ମରାମତି ବିଳମ୍ବ ହେବାରୁ ଗାଁ ଲୋକେ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ଖେଲାଉର ଗ୍ରାମରେ କରେଣ୍ଟ 440 ହୋଇଯିବାରୁ ଗାଁରେ ଲୋକଙ୍କ ଟିଭି ଓ ଫ୍ରିଜ୍ ପୋଡ଼ିଯାଇଛି।
ଫଳରେ ଅଭିଯୋଗ କରିବା ପରେ ମଧ୍ୟ ଶୁଣୁନଥିଲେ ବିଦ୍ୟୁତ କର୍ମଚାରୀମାନେ। ତେବେ ଆଜି 3 ଦିନ ପରେ ଗାଁରେ ଟାଟା ପାୱାର କର୍ମଚାରୀ ପହଞ୍ଚି ମରାମତି କରୁଥିବା ବେଳେ ଏହାର ସ୍ଥାୟୀ ସମାଧାନ ଦାବିରେ ବିଦ୍ୟୁତ କର୍ମଚାରୀ ଓ ଗାଡ଼ିକୁ ପ୍ରାୟ 4 ଘଣ୍ଟା ହେବ ଅଟକ ରଖିଥିଲେ।
ଅସୁବିଧା ହେଇଛି ଆମର ଏ ଟ୍ରାନ୍ସଫର୍ମର ପ୍ରୋବ୍ଲେମ୍। ବାରମ୍ବାର ତାଙ୍କୁ କମ୍ପ୍ଲେନ୍ ଦିଆହେଉଛି, ଗୋଟେ ହ୍ୟାଣ୍ଡେଲ୍ ଲଗାଉନାହାନ୍ତି। ହ୍ୟାଣ୍ଡେଲ୍ ଲଗାଇବା ପରେ 3 ଦିନ ହେଲା କମ୍ପ୍ଲେନ୍ ଦିଆହେଉଛି। 3 ଦିନ ପରେ ଦେଖି ଦେଉଛନ୍ତି, ଯାଉଛନ୍ତି ହେରି। ଦେଖିଦେବା ପରେ କାଲି ଯେତେବେଳେ ସର୍ଟ ହେଲା, ପ୍ରାୟ 10 ଲକ୍ଷ ଟଙ୍କାର ଖଣ୍ଡେ ଜିନିଷ ବି ଲସ୍ ହେଇଯାଇଛି। କାହାର ଟିଭି, କାହାର ଫ୍ରିଜ୍, ଯାହାର ଯାହା ପୋଡ଼ିବା କଥା ସବୁ ପୋଡ଼ିଯାଇଛି।
3 ଦିନ ହେଲାଣି ଆଜ୍ଞା, ଆମ ଗାଁରେ ତ ଯେଉଁ ଟେମ୍ପରାରୀ କାମ ହେଇକି କେବୁଲ ସର୍ଟ, ତାକୁ ରିପେୟାର କରୁନାହାନ୍ତି। ଟ୍ରାନ୍ସଫର୍ମର ଏବି ସୁଇଚ୍ ଖରାପ ହେଇଯାଇଛି, ସଟ୍ଡାଉନ୍ ହେଇପାରୁନି। 3 ଦିନ ହେଲାଣି କମ୍ପ୍ଲେନ୍ ଦେଲାଣୁ, 19/12କୁ କମ୍ପ୍ଲେନ୍ ଦେଲାଣୁ, ପୁଣି ରେଜିଷ୍ଟର ନମ୍ବର ସହିତ, କନଜ୍ୟୁମର ନମ୍ବର ସହିତ।
ସିଙ୍ଗାପୁର ଓଡ଼ିଆ ସମାଜ OSS ପକ୍ଷରୁ ଉତ୍କଳ ଦିବସ 2026 ପାଳିତ ହୋଇଛି। ଏହି ଅବସରରେ ଓଡ଼ିଶାର ସମୃଦ୍ଧ ସାହିତ୍ୟ, ସଂସ୍କୃତି, ପାରମ୍ପରିକ ଐତିହ୍ୟକୁ ଉଦ୍ଘାଟିତ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶିଳ୍ପ କାମ୍ବଲେ, ସିଙ୍ଗାପୁରରେ ଭାରତର ଉଚ୍ଚାୟୁକ୍ତ ସହିତ MCCY, ଭାରତୀୟ ବ୍ୟାଙ୍କ, ବିଭିନ୍ନ ସାମାଜିକ ସଂଗଠନ ଗଣମାନ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ଥିଲେ। ତେବେ ସବୁଠାରୁ ବଡ଼ ଆକର୍ଷଣ ଥିଲା ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ଲାଇଭ୍ ସ୍ୟାଣ୍ଡ ଆନିମେସନର ପ୍ରଦର୍ଶନ। ପ୍ରାୟ 30 ମିନିଟ୍ର ଏହି ଅଦ୍ଭୁତ ପ୍ରଦର୍ଶନରେ ସେ ଓଡ଼ିଶାର ସମୃଦ୍ଧ ସଂସ୍କୃତି, ପରମ୍ପରା, ପର୍ଯ୍ୟଟନ ସହିତ ସିଙ୍ଗାପୁର ଐତିହ୍ୟକୁ ସୁନ୍ଦର ଭାବେ ଚିତ୍ରାଙ୍କନ କରିଥିଲେ।
ଆମର ଏଠି ଉତ୍କଳ ଦିବସ ସେଲିବ୍ରେସନ୍ ହେଉଛି। ଆମେ ସୁଦାମ ପ୍ରଧାନଙ୍କୁ ଡାକିଥିଲୁ, ମାନେ ଏଇଠି ସାଣ୍ଡ ଆର୍ଟିଷ୍ଟ ପାଇଁ। It's a very unique experience ଆମ ପାଇଁ ବି। ଫାର୍ଷ୍ଟ ଟାଇମ୍, ବହୁତ ଓଡ଼ିଆ ଲୋକଙ୍କୁ ଫାର୍ଷ୍ଟ ଟାଇମ୍ ଏକ୍ସପେରିଏନ୍ସ ହେଲା। It is one of the beautiful experience all of us has gone through in the last 30 minutes.
ଆଜି ସିଙ୍ଗାପୁରରେ ଉତ୍କଳ ଦିବସ ପାଳନ ହେଉଛି ଆଉ ଏହା GIS auditorium ସିଙ୍ଗାପୁରରେ ଆଜି 2:30ରୁ ଆରମ୍ଭ ହୋଇଯାଇଛି। ଏହି ଉତ୍କଳ ଦିବସରେ ସିଙ୍ଗାପୁରର ଇଣ୍ଡିଆନ୍ ହାଇ କମିଶନର ଯୋଗଦାନ ଦେଇଥିଲେ ମୁଖ୍ୟ ଅତିଥି ଭାବରେ। ସିଙ୍ଗାପୁରର ଓଡ଼ିଆ ସୋସାଇଟି ପ୍ରେସିଡେଣ୍ଟ ସୁବ୍ରତ ବାବୁ ଥିଲେ।
ଏବେ ମୁଁ ଓଡ଼ିଆ ସୋସାଇଟିରେ କମିଟି ମେମ୍ବର ଅଛି। ଆମର ଯେତେବେଳେ ଡିସିଜନ୍ ହେଲା ସ୍ୟାଣ୍ଡ ଆର୍ଟିଷ୍ଟ ଆସିବେ ବୋଲି, ସୁଦାମ ପ୍ରଧାନ ଆସିବେ ବୋଲି ଯେତେବେଳେ ଡିସାଇଡ଼୍ ହେଲା, ସୋ ଆମମାନେ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲୁ। ତାଙ୍କୁ ଏୟାରପୋର୍ଟରେ ଦେଖିଲୁ, ମିଳିକି ବହୁତ ଖୁସି ହେଲା। We were very happy to meet him.
ଦିନକୁ ଦିନ ଦୁର୍ଘଟଣାରେ ହାତୀମାନଙ୍କ ମୃତ୍ୟୁକୁ ନେଇ ବନ ବିଭାଗ ଓ ପଶୁପ୍ରେମୀମାନଙ୍କ ଚିନ୍ତା ବଢ଼ୁଥିବା ବେଳେ କେନ୍ଦୁଝର ଜିଲ୍ଲାରେ ବନ ବିଭାଗ ଦ୍ୱାରା ଥର୍ମାଲ ଡ୍ରୋନ୍ ସାହାଯ୍ୟରେ ହାତୀମାନଙ୍କ ଉପରେ ନଜର ରଖାଯାଉଥିବା ବେଳେ ତେଲକୋଇ ବ୍ଲକର ଜଗମୋହନପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ରୁଗୁଡ଼ି ନିକଟରେ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅଣ୍ଡରପାସ୍ ଦେଇ ହାତୀ ଚଳପ୍ରଚଳ କରୁଥିବାର ଦେଖିବା ପରେ ବନ ବିଭାଗ ଓ ପଶୁପ୍ରେମୀମାନେ ଆଶ୍ୱସ୍ତି ଲାଭ କରିଛନ୍ତି। କାରଣ ଏହା ଫଳରେ ରାସ୍ତା ପାର ସମୟରେ ହେଉଥିବା ଦୁର୍ଘଟଣାକୁ କିଛି ପରିମାଣରେ ରୋକାଯାଇପାରିବ ବୋଲି ଆଶା କରାଯାଉଛି।
ରାତିରେ ତେଲକୋଇ ରୁଗୁଡ଼ି ଗାଁଠାରେ ଜଗମୋହନପୁର ପାଖରେ ବାରାଦେବତା ବିଟ୍, ତେଲକୋଇ ସେକ୍ସନ, ତେଲକୋଇ ରେଞ୍ଜରେ ରାତିରେ ଆମେ ହାତୀପଳ ଭିତରେ କେତେ ହାତୀ ଅଛନ୍ତି, ରାତିରେ ସେ କେମିତି ବିଭକ୍ତ ହେଇଯାଉଛନ୍ତି, ଦେଓଗଡ଼ ପାଲାହାଡ଼ା ପଟେ କିଛି ଭାଗ ହେଇକି ଯାଉଛନ୍ତି କି, ତାର ତଦନ୍ତ କରିବା ପାଇଁ ଡ୍ରୋନ୍ ସର୍ଭେ କରିଥିଲୁ। ତ ସେ ଥର୍ମାଲ ଡ୍ରୋନ୍ ସର୍ଭେରେ ଆମେ ଦେଖିଲୁ ରାତିରେ ରୁଗୁଡ଼ିଠାରେ ଆମର ଗୋଟେ ହାତୀ ଚଲାପଥ ଅଛି। ତ ସେଥିରେ ଗୋଟେ ଅଣ୍ଡରପାସ୍ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ଯେଉଁଟା NH 49ରେ ଯାଉଛି, ଯେଉଁ ବମ୍ବେ କୋଲକାତା ହାଇୱେ ଅଛି। ତ ସେଥିରେ ବର୍ତ୍ତମାନ କାମ ଚାଲିଛି, ଅଗ୍ରଗତିରେ ଅଛି। ତ ସେଥିରେ ସେମାନେ ଆମେ ରାତିରେ ଦେଖିଲୁ କି ବର୍ତ୍ତମାନ କାମ ଚାଲିଥିବା ଜାଗାରେ ସେମାନେ ପାର ହେଉଛନ୍ତି।
ଢେଙ୍କାନାଳ ପୌର ପରିଷଦର ଅଜବ ନୀତି। 18 ନମ୍ବର ୱାର୍ଡ ନିକଟ ଭଗବାନପୁର ଅଞ୍ଚଳରେ ଶତାଧିକ ଭୂମିହୀନ ପରିବାର 50 ବର୍ଷ ହେବ ସରକାରୀ ଜମିରେ ରହି ଆସୁଛନ୍ତି। ଏହି ବସ୍ତିକୁ ପୌର ପରିଷଦ ପକ୍ଷରୁ ସମସ୍ତ ସୁବିଧା ତଥା ପାଣି, ରାସ୍ତା, ବିଦ୍ୟୁତ୍ ଯୋଗାଇ ଦେଇଛନ୍ତି। ଏହିପରିକି ପୌର ନିର୍ବାଚନରେ ସେମାନଙ୍କର ଭୋଟ ଦେବାର ଅଧିକାର ରହିଛି। କିନ୍ତୁ ରହୁଥିବା ଅଞ୍ଚଳଟି ପଞ୍ଚାୟତ ଅଧୀନରେ ଥିବାରୁ ଏହି ପରିବାରମାନେ ଘର ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ସମସ୍ତ ପରିବାର ପୌରାଞ୍ଚଳରେ ସାମିଲ ହେବା ପାଇଁ ଦାବି କରିଛନ୍ତି। ଯଦି ଏଥିପ୍ରତି ଦୃଷ୍ଟି ଦିଆ ନଯାଏ, ତେବେ ଆସନ୍ତା ପୌର ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଶତାଧିକ ଭୂମିହୀନ ପରିବାର।
ପଞ୍ଚାୟତରେ ଯାଉଛି, ମୌଜା ଯାଉଛି ପଞ୍ଚାୟତ, ମୋ ଭୋଟ ଦିଆହେଉଛି ମ୍ୟୁନିସିପାଲିଟି। ମୁଁ ଏତେ ବର୍ଷ ହେଲା ଭୋଟ ଦିଆହେଲାଣି, କିନ୍ତୁ ଆମେ ଏତେ ଯେତେରୁ ଛୋଟରୁ ଯେତେ ଆଜି ପର୍ଯ୍ୟନ୍ତ ଯାଇକି ଆମେ ଅଛୁ, ଆମ ବାପା ମା କି ଆମେ ଆଜି ପର୍ଯ୍ୟନ୍ତ ମୋ ମ୍ୟୁନିସିପାଲିଟିରେ ହିଁ ଯାଇନୁ।
ଯେହେତୁ ଆମେ ମ୍ୟୁନିସିପାଲିଟିରେ ଭୋଟ ଦେଉଛୁ, ମ୍ୟୁନିସିପାଲିଟିରୁ ଲାଇନ୍ ଯାଉଛି, ମ୍ୟୁନିସିପାଲିଟିରୁ ରୋଡ଼ ଯାଇଛି, ମ୍ୟୁନିସିପାଲିଟିରୁ ବି ଚାଉଳ ପାଉଛୁ, ସବୁ ଆମେ ମ୍ୟୁନିସିପାଲିଟିରୁ ପାଉଛୁ। କିନ୍ତୁ ଆମର ଏତିକି ଦାବି, କିନ୍ତୁ ଆମେ କେମିତି ଆମ ପିଲାମାନଙ୍କୁ ଭବିଷ୍ୟତକୁ ନେବା ପାଇଁ ହେବା ପାଇଁ ହେଲେ ଆମକୁ ପଟ୍ଟାଟା ନିହାତି ଦରକାର। ଯେହେତୁ ଆମେ ମ୍ୟୁନିସିପାଲିଟିରେ ସବୁ ଦେଉଛୁ, କିନ୍ତୁ ଆମର ପଞ୍ଚାୟତରେ ଯାଉଛି ଯେହେତୁ ଜାଗା, ଆମେ କୌଣସି ସୁବିଧା ଏଠି ପାଉନୁ।
ରୋଡ଼ ନାହିଁ, କନେକ୍ଟିଭିଟି ରୋଡ଼ ବିଲକୁଲ ନାହିଁ। ତାପରେ ଷ୍ଟ୍ରିଟ୍ ଲାଇଟ୍ ବିଲକୁଲ ନାହିଁ। ଖରା ଇଏ ଦିନେ, ବର୍ଷା ଦିନେ ବହୁତ ହଇରାଣ ହେଉଛୁ ଆମେ। ପାଣି ପୁରା ସୋକ୍ କରି ଯାଉଛି ସବୁ ଘର ଫର। ତେଣୁ ଏଇଟା ହେଲା ମୁଖ୍ୟ ସମସ୍ୟା।
ଆମେ ଆସିଛୁ ଆଜିକି 50-55 ବର୍ଷ ହେବ। ଭଗବାନପୁରରେ ଯେଉଁମାନେ ଘର ଦ୍ୱାର କରିକି ରହିଛନ୍ତି, ସେମାନଙ୍କର ପଟ୍ଟା ନାହିଁ। ସରକାରୀ ଜାଗାରେ ଯେହେତୁ ଘର କରିଛନ୍ତି, 50 ବର୍ଷ ହେଲା ରହିଲେଣି, ସରକାରଙ୍କର ସବୁ ସୁବିଧା ସେମାନେ ପାଉଛନ୍ତି। ପାଣି ପାଇଛନ୍ତି, ରାସ୍ତା ପାଇଛନ୍ତି, ଲାଇଟ୍ ପାଇଛନ୍ତି, ଭତ୍ତା ପାଇଛନ୍ତି, କାର୍ଡ଼ ପାଉଛନ୍ତି, ସବୁ ପ୍ରକାର ସୁବିଧା ପାଇଛନ୍ତି, କିନ୍ତୁ ପଟ୍ଟାଟା ପାଇନାହାନ୍ତି। ଆଜି ଆମ ଦାବି ଆମେ ରଖିଛୁ, ପଟ୍ଟା ପାଇଁ ଆସିଛୁ କଲେକ୍ଟରଙ୍କ ପାଖରେ ଗ୍ରିଭାନ୍ସରେ ଜଣାଇବା ପାଇଁ।
ଆଜି ହେଉଛି ବିଶ୍ୱ ବରା ଦିବସ। ଆଉ ବରା କହିଲେ ଢେଙ୍କାନାଳକୁ ହିଁ ବୁଝାଏ। ତେବେ ଢେଙ୍କାନାଳର ବରା ସମଗ୍ର ବିଶ୍ୱରେ ଆଦୃତ ଲାଭ ହୋଇଛି। ଓଡ଼ିଆ ସଂସ୍କୃତି ପରମ୍ପରା ସହ ଓଡ଼ିଆ ଅସ୍ମିତାର ଏକ ବଡ଼ ନିଦର୍ଶନ ହେଉଛି ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ବରା, ଯାହାକୁ ନେଇ ଢେଙ୍କାନାଳରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
କୁରକୁରିଆ ମୁସମୁସିଆ, ପାଟିକୁ ଭାରି ସୁଆଦିଆ ଆମ ଢେଙ୍କାନାଳ ବିରି ବରା। ବରା ତ ସବୁଠି ମିଳେ, ସମସ୍ତେ ଖାଆନ୍ତି, ହେଲେ ଢେଙ୍କାନାଳ ବରା ଟିକିଏ ନିଆରା। ସକାଳ ହେଉ କି ସନ୍ଧ୍ୟା, ଜଳଖିଆରେ ବରା ନହେଲେ ପାଟିଟା ବାଗ ଲାଗେନି। ପିଲାଠୁ ବୁଢ଼ା ଏଠି ବରା ଖାଇବାକୁ ସମସ୍ତେ ପାଗଳ। ଢେଙ୍କାନାଳ ବରା ଅନ୍ୟ ବରା ତୁଳନାରେ ସ୍ୱତନ୍ତ୍ର ଆଉ ଭିନ୍ନ, କାରଣ ଅନ୍ୟ ସ୍ଥାନରେ ବିରି ଅଂଶଠାରୁ ସୁଜି ଅଂଶ ଅଧିକ ଥାଏ, ହେଲେ ଢେଙ୍କାନାଳ ବରା କେବଳ ବିରିରେ ହିଁ ତିଆରି ହୋଇଥାଏ। ମୁସମୁସିଆ ବରା ସାଙ୍ଗକୁ ଗରମ ଗରମ ଘୁଗୁନି ଖାଇବାର ମଜା ଯିଏ ପାଇଛି, ସେ କେମିତି ଭୁଲିବ ଢେଙ୍କାନାଳକୁ? ଯାହାକୁ ନେଇ ଢେଙ୍କାନାଳ ହନୁମାନ ବାଟିକା ପରିଚାଳନା କମିଟି ପକ୍ଷରୁ ବିଶ୍ୱ ବରା ଦିବସ ମହା ଆଡମ୍ବରରେ ପାଳିତ ହୋଇଛି।
ତ ଆମେ ସମସ୍ତେ ଚାହୁଁଛୁ, ଚେଷ୍ଟା ବି ଗୋଟେ କରୁଛୁ, ସରକାରଙ୍କ ପାଖରେ ଦାବି ପତ୍ର ରଖୁଛୁ ଯେ ବରାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦିଆଯାଉ।
ଢେଙ୍କାନାଳର ପରିଚୟ ବି ବରା। ତ ଆମେ ମାନେ ସରକାରଙ୍କ ପାଖରେ ଅନୁରୋଧ ରଖିବୁ, ନୂଆ ସରକାର ଆସିଛନ୍ତି, ଏଇ ଯେଉଁ ଢେଙ୍କାନାଳର ବରା ଆଜି ଘରେ ଘରେ ଆଦୃତ ହୋଇକି ରହିଛି, ୟାକୁ ଜିଆଇ ଟ୍ୟାଗ୍ କରାଯାଉ, ଯେମିତି ସାରା ବିଶ୍ୱରେ ଏହା ପ୍ରସିଦ୍ଧି ଲାଭ କରୁ, ଢେଙ୍କାନାଳର ପରିଚୟ ଗୌରବ ବଢ଼ଉ।
ଆଉ ଏଇ ବରା ଦିବସ ଆଜି ଯେହେତୁ ପାଳନ ହେଉଛି, ଆଉ ଏଇ ବରା ଦିବସ ଆମେ ସମସ୍ତେ ବରା ଖାଇବା, ବରା ଖାଇବା ନିହାତି ଦରକାର। ତା ସହିତ ଆମର ସରକାରଙ୍କ ପାଖରେ ଗୋଟେ ଦାବି ରହୁ ଯେ ହେଉଛି ଏଇ ବରାକୁ ଆମର ଯେହେତୁ ବିଶ୍ୱ ପ୍ରସିଦ୍ଧ, ତାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳୁ।
ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ଏହି ବରା ଜିଆଇ ଟ୍ୟାଗ୍ ପାଇଁ ଦାବି କରିଛନ୍ତି ଢେଙ୍କାନାଳବାସୀ। 2023 ମସିହା ଏପ୍ରିଲ 7 ତାରିଖକୁ ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ବରା ଦିବସ ପାଳନ କରାଯାଇ ଆସୁଛି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ, ସଚେତନ ନାଗରିକ ଫୋରମ ହନୁମାନ ବାଟିକା ପରିଚାଳନା କମିଟି ପକ୍ଷରୁ ବରା ଦିବସ ପାଳନ କରାଯାଇଛି।
ଆମେ ତାକୁ ଆହୁରି କେମିତି ଉଜ୍ଜୀବିତ ରଖିବା ପାଇଁ ଯେଉଁ ବନ୍ଧୁମାନେ ବିଶେଷ ରାମ ଭାଇରିକା ଯେଉଁ ଆୟୋଜନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଅନେକ ଜାଗାରୁ ଆସି ସମସ୍ତେ ତାକୁ ଆନନ୍ଦିତ ଭାବରେ ତାକୁ ସବୁ ଗ୍ରହଣ କରୁଛନ୍ତି, ଏଇ ପର୍ବରେ ଯୋଗ ଦେଇଛନ୍ତି, ତାଙ୍କୁ ସେମାନଙ୍କୁ ଧନ୍ୟବାଦ। ଯେଉଁ ଏଭଳି ଯେଉଁ ବରା ପାଇଁ ପ୍ରସିଦ୍ଧ ଢେଙ୍କାନାଳ, ତାକୁ ମଧ୍ୟ ଆଜି ବି ଉଜ୍ଜୀବିତ ରଖିଛନ୍ତି।
ପଞ୍ଚାୟତ ଅଫିସରେ ଢେଙ୍କାନାଳର ଗର୍ବ ଗୌରବ ସଂସ୍କୃତିକୁ ବହନ କରୁଥିବା ଏ ଖାଦ୍ୟର ଦିବସ ଏପ୍ରିଲ 7କୁ ଆଉ ପାଳନ କରନ୍ତୁ ସରକାର। ଆଉ ଏଥିରେ ସମସ୍ତ ଜନସାଧାରଣ ସହଯୋଗ ହେଇପାରିବ, ସମସ୍ତେ ଏଥିରେ ଏକାକାର ହେଇକି ଆଉ ସମ୍ମିଳିତ ହେଇପାରିବେ। ଶୁଣନ୍ତୁ, ଜିଆଇ ଟ୍ୟାଗର ବ୍ୟବସ୍ଥା ହେଉଛି ସରକାରଙ୍କର। ଏଥିରେ ସାମାଜିକ ସଂଗଠନ ହିସାବରେ ଆମେ କେବଳ ସରକାରଙ୍କ ଠାରେ ଦାବି କରିପାରିବୁ, କିନ୍ତୁ ସରକାରଙ୍କର ସଂସ୍କୃତି ବିଭାଗ ଏସବୁ କାମ ଆଗକୁ ନେବେ ବୋଲି ମୋର ଆଶା।
ବରା ପାଇଁ ସମଗ୍ର ବିଶ୍ୱରେ ଆଦର ଲାଭ କରିଥିବା ଢେଙ୍କାନାଳର ବରା ଆମ ଓଡ଼ିଆ ସଂସ୍କୃତି, ପରମ୍ପରା, ଓଡ଼ିଆ ଅସ୍ମିତାର ଏକ ବଡ଼ ନିଦର୍ଶନ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.
ଦିନିକିଆ ଗସ୍ତରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ପରିଦର୍ଶନ କରିବା ସହିତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କେ ନୂଆଗାଁ ବ୍ଲକ ମହାସିଂହ ସ୍ଥିତ ଏକଲବ୍ୟ ମଡେଲ ବିଦ୍ୟାଳୟରେ ଆଞ୍ଚଳିକ ଯୁବ ପାର୍ଲାମେଣ୍ଟ 2026 କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଚାରୋଟି ଜିଲ୍ଲାର ଛାତ୍ରଛାତ୍ରୀ ଅର୍ଥାତ୍ କନ୍ଧମାଳ ସମେତ ଗଜପତି, ମାଲକାନଗିରି ଓ ଯାଜପୁର ଜିଲ୍ଲାରୁ ଶତାଧିକ ଛାତ୍ରଛାତ୍ରୀ ଶୈକ୍ଷିକ ପ୍ରତିଯୋଗିତା ଭାଗ ନେଇଥିବା ବେଳେ ସାଂସଦ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ ଭବିଷ୍ୟତ ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରାଇଥିଲେ। ପରେ ବାଲିଗୁଡ଼ାସ୍ଥିତ ଆଦିବାସୀ ମହାବିଦ୍ୟାଳୟ 100 ଶଯ୍ୟା ବିଶିଷ୍ଟ ସହରାଞ୍ଚଳ ଛାତ୍ର ଆବାସର ଶୁଭ ଉଦ୍ଘାଟନ କରିଥିଲେ।
କାର୍ଯ୍ୟକ୍ରମ ହେଇଛି ଆକ୍ଚୁଆଲି ରିଜିଓନାଲ ଲେଭେଲରେ ଇଏମ୍ଆର୍ଏସ୍ର ଚାରୋଟି ଇଏମ୍ଆର୍ଏସ୍ ସ୍କୁଲ ସେମାନେ ଆସିଛନ୍ତି ଏଠି। ଯେଉଁ ୟୁଥ୍ ପାର୍ଲାମେଣ୍ଟ, ବର୍ତ୍ତମାନ ସରକାର ୟୁଥ୍ ପାର୍ଲାମେଣ୍ଟ ଦ୍ୱାରା କିଭଳି ଭାବରେ ଲିଡରସିପ୍ ତିଆରି ହେବ ଏବଂ ବିଭିନ୍ନ ଇସ୍ୟୁଜ୍ ଉପରେ ସେମାନେ ଉପସ୍ଥାପନ କରିବେ, ଜାଣିବେ ଏବଂ ସେ ଇସ୍ୟୁଜ୍ ସହିତ ନିଜକୁ ଯୋଡ଼ିବେ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳ ମଧ୍ୟ ତାର ସ୍ୱର ଉଠେଇବ, ବିରୋଧୀ ଦଳକୁ ସମ୍ମାନ ଦେବା ଶିଖିବେ। ତେଣୁ ସମାଜରେ ସବୁ ପ୍ରକାରର ବ୍ୟକ୍ତି ଅଛନ୍ତି, କିଛି ସମାଜର ବିକାଶ ଦିଗରେ ଲାଗିବେ, କିଛି ବିଘଟନ କରିବାରେ ବି ଲାଗିବେ।
ସର୍ବପ୍ରଥମେ ଆମେ ଧନ୍ୟବାଦ ଦେଉଛୁ ଏଇ ଆଦିବାସୀ କଲେଜର ବଏଜ୍ ମାନେ, ବଏଜ୍ ହଷ୍ଟେଲ ତରଫରୁ ଧନ୍ୟବାଦ ଦେଉଛୁ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଯେ ଆଜି ଆମ ଏଇ ଆଦିବାସୀ କଲେଜ ଛାତ୍ର ନିବାସ ମାନେ ଛାତ୍ରମାନଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ସହରାଞ୍ଚଳ ଏଇ ହଷ୍ଟେଲଟା ବନେଇ ଦେଇଥିବାରୁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ। ତେବେ ରାଷ୍ଟ୍ରପତି ଝାରସୁଗୁଡ଼ା ରାଇରଙ୍ଗପୁରରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ଓଡ଼ିଶା ପୋଲିସର ପ୍ରସ୍ତାବିତ ରାଇରଙ୍ଗପୁର ପୋଲିସ ଜିଲ୍ଲାକୁ ରାଷ୍ଟ୍ରପତି ଶୁଭାରମ୍ଭ କରିବା ସହିତ ଏସ୍ପିଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ। ସେହିପରି ଓଡ଼ିଶା ପୋଲିସକୁ ନୂତନ ଭାବେ ମିଳିଥିବା ରାଷ୍ଟ୍ରପତି ପୋଲିସ କଲର ସମ୍ମାନକୁ ମହାମହିମ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୋଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଆଜି ସରିଲା ଆସାମ, କେରଳ ଏବଂ ପୁଡୁଚେରୀରେ ନିର୍ବାଚନୀ ପ୍ରଚାର। ଆଜି ଏହି ଦୁଇଟି ରାଜ୍ୟ ଏବଂ ଏକ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ ଥିଲା। ତେବେ ଆସନ୍ତା ଗୁରୁବାର ଦିନ ଆସାମର 126, କେରଳର 140 ଆସନ ଏବଂ ପୁଡୁଚେରୀର 30 ଆସନରେ ଏକ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଆସାମ ବାରପେଟା, ହୋଜାଇ ଏବଂ ଡିବ୍ରୁଗଡ଼ରେ ତିନୋଟି ଜନସଭା କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ରାଜ୍ୟରେ ତାହାର ପ୍ରଚାରକୁ ଜୋରଦାର କରିଥିଲା। ପୁଡୁଚେରୀରେ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର କରାଯାଇଥିଲା। କେନ୍ଦ୍ରଶାସିତ ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରମୁଖ ନେତାମାନେ ସଭା ଏବଂ ରାଲି ମଧ୍ୟ କରିଥିଲେ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପୁଡୁଚେରୀରେ ତୀବ୍ର ପ୍ରଚାର କରିଥିଲେ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ କୁଲାଡ଼ ଗ୍ରାମରୁ ଯିବ ଦୁଇଟି ଫାଶୀ ଗଛ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅକ୍ଷୟ ତୃତୀୟାରୁ ପୁରୀରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ କୁଲାଡ଼ ଗ୍ରାମର ସୌମ୍ୟକାନ୍ତ ବିଷୋୟୀଙ୍କ ଜେଜେବାପା ବାଡ଼ିରେ 12ଟି ଫାଶୀ ଗଛ ମଧ୍ୟରୁ ଦୁଇଟି ଫାଶୀ ଗଛକୁ ରଥ ନିର୍ମାଣ ସକାଶେ ମନୋନୀତ କରାଯାଇଛି। ତେବେ ଗଛ କାଟିବା ପୂର୍ବରୁ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରି ଗଛକୁ ବିଧି ଅନୁଯାୟୀ ପୂଜା କରାଯାଇଥିବା ଦେଖିବାକୁ ମିଳିଥିଲା।
ମୋର ବାପା ଲେଟ୍ ଶେଷଦେବ ବିଷୋୟୀ ଗଛ ଗୁଡ଼ିକର ସବୁ ରଖାରଖା କରିଥିଲେ। ଆଜି ମୋ ପାଇଁ ଗୋଟେ ବହୁତ ଭାଗ୍ୟର ବିଷୟ କି ମୋ ଏ ସମୟରେ ଗଛ ଗୁଡ଼ିକୁ ଚୟନ କରାଯାଇଛି ମହାପ୍ରଭୁଙ୍କର ରଥରେ ଲାଗିବା ପାଇଁ। ଆଉ ମୁଁ ଆଉ ଗୋଟେ କଥା କହିବି, ଆମର କୁଲାଡ଼ରେ ଯେହେତୁ ଗଛଟି ଅଛି, ଆଉ କୁଲାଡ଼ ଗ୍ରାମବାସୀଙ୍କର ଯେଉଁ ଉତ୍ସାହ ଆଉ ଯେଉଁ ଭାବ ଏଇ ଗଛ ପ୍ରତି, ଦବା ପ୍ରତି କି ଠାକୁରଙ୍କର ଇଏ ପ୍ରତି, ସେମାନେ ସବୁ ଆଜି ଆସିକିରି ମିଶିଛନ୍ତି।
ଆଜି ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳାଙ୍କ ପବିତ୍ର ଝାମୁ ଯାତ୍ରା ଥିଲା। ତେବେ ଦୀର୍ଘ ଏକ ମାସ ଧରି ଚାଲିଥିବା ଏହି ଯାତ୍ରାର ଆଜି ହେଉଛି ଅନ୍ତିମ ମଙ୍ଗଳବାର। ଚୈତ୍ର ମାସର ଆରମ୍ଭରୁ ହୋଇଥିବା ଏହି ପର୍ବ ଆଜି ବୈଶାଖର ପଞ୍ଚମ ମଙ୍ଗଳବାରରେ ସମାପନ ହୋଇଛି। ମୁଖ୍ୟ ଆକର୍ଷଣ ହେଉଛି ପାଟୁଆ ସେବକମାନଙ୍କ ଅଗ୍ନି ପରୀକ୍ଷା। ମନ୍ଦିର ସମ୍ମୁଖରେ ପ୍ରସ୍ତୁତ ଜଳୁଥିବା ଅଗ୍ନିକୁଣ୍ଡ ବା ଅଗ୍ନିଗାଡ଼ରେ ଖାଲି ପାଦରେ ଚାଲିଥାନ୍ତି ମାନସିକଧାରୀ ଘଣ୍ଟ ପାଟୁଆମାନେ। ମାଙ୍କ ଅପାର କରୁଣା ଏବଂ ବିଶ୍ୱାସ ବଳରେ ଡହ ଡହ ନିଆଁ ଉପରେ ଚାଲିବା ବେଳେ ସେମାନଙ୍କୁ କିଛି ବି ଆଘାତ ଲାଗିନଥାଏ। ଏହି ବିରଳ ତଥା ରୋମାଞ୍ଚକର ଦୃଶ୍ୟ ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ସେଠି ମନ୍ଦିର ଗର୍ଭଗୃହରେ ମା ଆଜି ଅତି ମନୋରମା ରାଜରାଜେଶ୍ୱରୀ ବେଶରେ ସଜ୍ଜିତ। ସୁବର୍ଣ୍ଣ ଅଳଙ୍କାର ଓ ପୁଷ୍ପରେ ଭୂଷିତ ହୋଇ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ମଙ୍ଗଳବାର ପଡ଼ିଥାଏ ପାଳିଯାତ୍ରାର 4ଟି ମଙ୍ଗଳବାର ଚୈତ୍ର ମାସରେ ପୂଜା କରାଯାଏ ମାଙ୍କୁ। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ଆଜି ହେଉଛି ବୈଶାଖ ମାସର ପ୍ରଥମ ମଙ୍ଗଳବାର, ଯାଇକି ମାଙ୍କର ଝାମୁଗଡ଼ାରେ ସୁଦୂର ଝଙ୍କଡ଼ରୁ ଆସୁଥିବା ପାଟୁଆ ସେବାୟତ ମାନେ ପ୍ରବେଶ କରିଥାନ୍ତି।
ଶାନ୍ତ ପଡ଼ିଥିବା ମଣିପୁର ପୁଣି ଥରେ ଭୟଙ୍କର ହିଂସାରେ ଥରି ଉଠିଛି। ସୋମବାର ଦିନ ବିଳମ୍ବିତ ରାତିରେ ବିଷ୍ଣୁପୁର ଜିଲ୍ଲା ମୋଇରାଙ୍ଗରେ ଏକ ଆବାସିକ ଘର ଉପରେ ସନ୍ଦିଗ୍ଧ ରକେଟ୍ ମାଡ଼ ହେତୁ ଜଣେ ସୀମା ସୁରକ୍ଷା ବଳ ଯବାନଙ୍କ 5 ବର୍ଷର ପୁଅ, 5 ମାସର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଏହି ବିସ୍ଫୋରଣରେ ଶିଶୁଙ୍କ ମା ବିନୀତା ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ପାହାଡ଼ିଆ ଅଞ୍ଚଳରୁ ନିକ୍ଷେପ କରାଯାଇଥିବା ଏହି ଶକ୍ତିଶାଳୀ ରକେଟ୍ ମାଡ଼ ଯୋଗୁଁ ମଙ୍ଗଳବାର ଦିନ ସମଗ୍ର ଉପତ୍ୟକାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଆନ୍ଧ୍ରପ୍ରଦେଶର ସ୍ଥାୟୀ ରାଜଧାନୀକୁ ନେଇ ଦୀର୍ଘ ଦିନ ଧରି ରହିଥିବା ସସ୍ପେନ୍ସ ଶେଷରେ ଶେଷ ହୋଇଛି। ତେବେ ଅମରାବତୀ ଏବେ ଆନ୍ଧ୍ରପ୍ରଦେଶର ଏକମାତ୍ର ରାଜଧାନୀ। ସ୍ଥାୟୀ ରାଜଧାନୀ ଭାବେ ଆଇନଗତ ସ୍ୱୀକୃତି ମିଳିଛି। ସଂସଦରେ ପାରିତ ହେବା ପରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ସଂଶୋଧନ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏକ୍ସରେ ଏହି ଘୋଷଣା କରିଛନ୍ତି। ରାଜ୍ୟ ବିଭାଜନର 12 ବର୍ଷ ପରେ କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶର ରାଜଧାନୀ ଭାବେ ଅମରାବତୀକୁ ଆନୁଷ୍ଠାନିକ ଭାବେ ମାନ୍ୟତା ଦେଇଛନ୍ତି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି ସଂରକ୍ଷଣକୁ ବ୍ୟବହାର କରାଗଲେ ଏହି ଅଞ୍ଚଳର ଚିତ୍ର ପରିବର୍ତ୍ତନ ହୋଇପାରେ। ଅନୁମାନ ଅନୁଯାୟୀ ବକ୍ସାଇଟ୍ ଖନନ ଦ୍ୱାରା ପ୍ରତିବର୍ଷ ପ୍ରାୟ 18,000 କୋଟି ଟଙ୍କାର ଅର୍ଥନୈତିକ ଲାଭ ହେବା ସହିତ 15,000 ସିଧାସଳଖ ଚାକିରି ଓ 50,000ରୁ ଅଧିକ ପରୋକ୍ଷ ଜୀବିକା ସୃଷ୍ଟି ହୋଇପାରେ। ତେବେ ଏଠାରେ କିଛି ନାହିଁ ବୋଲି ଲୋକେ ବାହାରକୁ ଯାଉଛନ୍ତି। ରାସ୍ତା ଓ ବିଦ୍ୟୁତ ସୁବିଧା ନାହିଁ। ତେବେ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ଗର୍ଭବତୀ ମହିଳାଙ୍କୁ କାନ୍ଧରେ ବୋହି ନେବାକୁ ପଡୁଛି। ଯଦି କୌଣସି କମ୍ପାନୀ ଆସେ ତେବେ ଚାକିରି ସହିତ ରାସ୍ତା ଓ ବିଦ୍ୟୁତ ମଧ୍ୟ ଭଲ ହେବ। ତେବେ ସ୍ଥାନୀୟମାନେ କହୁଛନ୍ତି କୃଷି ଏଠାରେ ଭଲ ହେଉନାହିଁ। ବିଶେଷଜ୍ଞମାନେ କହୁଛନ୍ତି ବକ୍ସାଇଟ୍ ମାଟିର ଉପରକୁ ନିକଟରେ ଥିବାରୁ ଉର୍ବରତା କମିଯାଏ, କିନ୍ତୁ ଏଠାରେ ଅଛି ସୁଯୋଗ। ଖନନ ପରେ ଜମିକୁ ପୁନରୁଦ୍ଧାର କରି କୃଷି ଯୋଗ୍ୟ କରାଯାଇପାରେ। ଅର୍ଥାତ୍ ଖନନ ମାଧ୍ୟମରେ ଶିଳ୍ପ ସହ କୃଷିର ମଧ୍ୟ ଉନ୍ନତି ସମ୍ଭବ। ତେବେ ଏଠାରେ କୌଣସି ଚାକିରି ନାହିଁ, ବିଦ୍ୟୁତ ଓ ପାଣି ସମସ୍ୟା ରହିଛି। ସୋଲାର ପାଣି ବ୍ୟବସ୍ଥା ବର୍ଷା ଋତୁରେ କାମ କରେ ନାହିଁ। ଯଦି ଏଠାରେ କାରଖାନା ହୋଇଥାନ୍ତା, ଯୁବକମାନେ ବାହାରକୁ ଯିବାକୁ ପଡୁନଥାନ୍ତା। ବକ୍ସାଇଟ୍ ହେଉଛି ଆଲୁମିନିୟମ ପାଇଁ ମୂଳ ଉତ୍ପାଦନ। ଭାରତରେ ଆଲୁମିନିୟମ ଚାହିଦା ବଢ଼ୁଛି ଅବକାଠା, ଇଭି ଓ ପୁନର୍ନବୀକରଣ ଶକ୍ତି ଖାତିରେ। ତଥାପି ପ୍ରଚୁର ସଂରକ୍ଷଣ ଥିଲେ ମଧ୍ୟ ଦେଶକୁ ଆମଦାନୀ ଉପରେ ନିର୍ଭର କରିବାକୁ ପଡୁଛି, ଯେତେବେଳେ କଳାହାଣ୍ଡି ପରି ଅଞ୍ଚଳରେ ଚାକିରିର ଅଭାବ ଜୁଜୁଛି।
ବାକି ତ ଇ ଏରିଆନେ କିଛି ସୁବିଧା ନାଇଁନେ, କିଛି ଲାଇନ୍ ସୁବିଧା ନାଇଁ କି କିଛି ସୁବିଧା ନାଇଁ, ପାଣି ସୁବିଧା ନାଇଁ। ପାଣି ସୁବିଧା ଦେଖ, ପାଣି ସୁବିଧା ଦେଇଛେ ଦେବାରଟା ସୋଲାର୍ ନେ, ବାକି ଖରା ହେଲେ ପାଣି ଚାଲୁଛେ, ବାକି ଏଇଟା ମେଘୁଆ ହେଲେ ପାଣି ନାଇଁ ଚାଲବାର୍। ମେଘୁଆ ହେଲା ବେଲକେ ପାଣିର ପ୍ରୋବ୍ଲେମ୍ ହଉଛେ। ବାକି ଏବେ ଲାଇନ୍ କିଛି ନାଇଁନେ, ବାକି ରାତି ବାହାରକେ ବାହାରି ନାଇଁ ହଉଛେ।
କୃପା ଭାଇ।
କେତେ ଜୀବଜନ୍ତୁ କେତେ ପଲେଇ ଆସୁଛି ଜଙ୍ଗଲୁ, ହେଟା ଆମକେ ଖୁବ୍ ପ୍ରୋବ୍ଲେମ୍ ହଉଛି। ହଁ, ଯବାନ ପିଲାମାନେ ଗାଁ ଛାଡ଼ି କରି ଦାଦନ ଖଟି ଯାଉଛନ୍। ବାକି ଇ ଏରିଆନେ କେନ୍ ଫ୍ୟାକ୍ଟ୍ରି ବସ୍ତା ବୋଇଲେ ଟିକେ ଗାଁ ପାଖର ପିଲାମାନେ କିନ୍ତୁ କମେଇ କରି ଖାଇପାରତେ।
ଏରିଆ ଲୋକ ଆଜ୍ଞା ଗାଁରେ ସୁବିଧା ଠିକ୍ ନାଇଁନ ବୋଲିକରି ବାହାରକେ ଯାଉଛନ୍ ଲୋକ, ଦାଦନ ଖଟି ଯାଉଛନ୍ ଗାଁ ଛାଡ଼ିକରି, କି ମା' ବୁଆକେ ଛାଡ଼ିକି ବହୁତ ଲୋକ ଛାଡ଼ିକରି ବି ଯାଉଛନ୍। ଗାଁରେ କିଛି ଗୋଟେ ସୁବିଧା ହେତା କି ଫ୍ୟାକ୍ଟ୍ରି ଗୋଟେ ବି ହେଇପାରତା କି କିଛି ଗୋଟେ ସୁବିଧା ହେଇପାରତା ବୋଲେ ଲୋକ ନାଇଁ ଯାଇତେ, ଲୋକ ସୁବିଧା ପାଇପାରତେ। ରାସ୍ତାଘାଟ ଗୋଟେ ହେଲେ ବି ଲୋକଙ୍କର ସୁବିଧା ବହୁତ ଭଲ୍ ହେତା। ଲୋକ ରାସ୍ତାଘାଟ ନାଇଁ ହେବାର୍ ଲୋକ ବି ଲୋକ ବହୁତ ଅସୁବିଧାରେ ରହୁଛନ୍। ଆମର୍ ଡେଲିଭରି ପେସେଣ୍ଟ ହେଲେ ବି ଗାଡ଼ି ଆସିପାରୁନାଇଁ ଗାଁକେ। ବହୁତ ଅନେକ କାମରେ ବି ଆମେ ହଇରାଣ ହେଉଛୁ। ଆମର୍ ଆଜ୍ଞା ବେଦାନ୍ତରେ ଯେନ୍ତା ଗୋଟେ ଅଛେ, ସେ ଭଳିଆ ଫ୍ୟାକ୍ଟ୍ରି ଗୋଟେ ହେତା ବୋଇଲେ ବି ଲୋକ ଭଲ୍ ଭାବରେ ସୁବିଧା ପାଇପାରତେ କି ରାସ୍ତାଘାଟ ଗୋଟେ ବି ଠିକ୍ ରହେତା। ଏ ସହଯୋଗ ଗୋଟେ ହେଇଗଲେ ସବୁ ଗରିବ ଦୁଃଖୀମାନେ ବି ସବୁ କିଛି ପାଇପାରତେ।
ଗତକାଲି ମଧ୍ୟାହ୍ନରେ ପ୍ରଚୁର ମାତ୍ରାରେ କୁଆପଥର ମାଡ଼ରେ ଘର ଭାଙ୍ଗିବା ସହ ଚାଷୀଙ୍କ ବିଭିନ୍ନ ଚାଷ ମଧ୍ୟ ନଷ୍ଟ ହୋଇଛି। ଅନ୍ୟପଟେ ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଦ୍ୟୁତ୍ କଟ୍ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି, ଯାହାଫଳରେ ଆଜି କ୍ଷୟକ୍ଷତି ପାଇଁ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପଦ୍ମପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ଘଟଣାସ୍ଥଳକୁ ଜିଲ୍ଲାପାଳ ନ ଆସିବେ ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧରୁ ହଟିବୁ ନାହିଁ ବୋଲି ସ୍ଥାନୀୟ ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି କ୍ଷତିଗ୍ରସ୍ତମାନେ। ରାଜ୍ୟରେ କମୁନି କାଳବୈଶାଖୀର କୋପ। ଦିନସାରା ଟାଇଁ ଟାଇଁ ଖରାକୁ ଗରମ ଗୁଳୁଗୁଳି ଆଉ ଅପରାହ୍ନରେ କଳାହାଣ୍ଡିଆ ମେଘ ସହ ସ୍ଥାନେ ସ୍ଥାନେ କାଚୁଛି କୁଆପଥର ବର୍ଷା। ରାଜ୍ୟରେ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେଉଛି। ଆଜି 20 ଜିଲ୍ଲାକୁ ଝଡ଼ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ିର ଚେତାବନୀ ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏବେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସକ୍ରିୟ ରହିଛି। ଆସନ୍ତା 10 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ତେବେ ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।